ମୁନିରଙ୍କ ଉପରେ ଖପା ପାକିସ୍ତାନୀ ସେନା ବରିଷ୍ଠ ଅଧିକାରୀ। ଆରମ୍ଭରୁ ଆତଙ୍କୀ ନୀତିକୁ ପ୍ରୋତ୍ସାହନ ଦିଅନ୍ତି ମୁନିର। ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ମୁନିର। ଅସୀମ ମୁନିରଙ୍କ ସ୍ଥାନ ନେବେ ଶମସାଦ ମିର୍ଜା। ଭାରତ ପାକିସ୍ତାନରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ପାକିସ୍ତାନର ଏପରି ପରିସ୍ଥିତିକୁ ନେଇ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ଦାୟୀ କରିଛନ୍ତି ପାକ୍ ସେନାର ବରିଷ୍ଠ ଅଧିକାରୀ। ମୁନିର ନିଜର କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଦେଶକୁ ଯୁଦ୍ଧ ମୁହଁକୁ ଠେଲି ଦେଇଛନ୍ତି, କିନ୍ତୁ ଭାରତର ଶକ୍ତିଶାଳୀ ଆକ୍ରମଣକୁ ପ୍ରତିହତ କରିବାରେ ସେ ସକ୍ଷମ ହୋଇପାରିନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ପଦରୁ ହଟାଇବାକୁ ଯୋଜନା କରାଯାଉଛି। ତାଙ୍କ ସ୍ଥାନରେ ଶମସାଦ ମିର୍ଜାଙ୍କୁ ସେନା ମୁଖ୍ୟ ଭାବେ ନିଯୁକ୍ତି କରାଯିବା ନେଇ ସୂଚନା ମିଳିଛି, କିନ୍ତୁ ଏବେ ଯାଏଁ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ପଦରୁ ହଟାଇବା କଥା ନୁହେଁ, ବରଂ ଗିରଫ କରିବା କଥା ମଧ୍ୟ ଚର୍ଚ୍ଚା ହେଉଛି। 22 ଏପ୍ରିଲ ପହଲଗାମ ଆକ୍ରମଣ ପରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିଲେ ମୁନିର। ସେ ଏକ ଭିଡିଓରେ କହିଥିଲେ, କାଶ୍ମୀର ହେଉଛି ପାକିସ୍ତାନର ତଣ୍ଟି, ଯାହାକୁ କାଟିଦେଲେ ପାକିସ୍ତାନ ଛଟପଟ ହୋଇ ମରିଯିବ। ଏହା ପୂର୍ବରୁ ଏହି ଶବ୍ଦ ପାକିସ୍ତାନ ସଂସ୍ଥାପକ ମୋହମ୍ମଦ ଅଲି ଜିନା ମଧ୍ୟ ବ୍ୟବହାର କରିଥିଲେ। ଯଦି ମୁନିରଙ୍କ କଥା କୁହାଯାଏ, ତେବେ 2018ରେ ମୁନିର ଆଇଏସ୍ଆଇର ଜଣେ ପ୍ରମୁଖ ସଦସ୍ୟ ଥିଲେ, କିନ୍ତୁ ମାତ୍ର 8 ମାସ ପରେ ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କୁ ସେହି ପଦରୁ ହଟାଇ ଦେଇଥିଲେ ଏବଂ ତାଙ୍କ ଜାଗାରେ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦଙ୍କୁ ନିଯୁକ୍ତି ଦେଇଥିଲେ। ପୁଣି ଇମ୍ରାନ ଖାନ ଯେତେବେଳେ ନିଜ କ୍ଷମତାରୁ ହଟିଥିଲେ, ସେତେବେଳେ ପୁଣି ହୋଇଥିଲା ମୁନିରଙ୍କର ଏଣ୍ଟ୍ରି ଏବଂ 2022ରେ ଅସୀମ ମୁନିର ପାକିସ୍ତାନର ସେନା ମୁଖ୍ୟ ପଦରେ ନିଯୁକ୍ତି ପାଇଥିଲେ। ମୁନିର 38 ବର୍ଷ ବୟସରେ କୁରାନକୁ ସମ୍ପୂର୍ଣ୍ଣ ଭାବେ ମନେ ରଖିଥିଲେ, ଯେଉଁଥିପାଇଁ ତାଙ୍କୁ ହାଫିଜ ଏ କୁରାନ ବୋଲି କୁହାଯାଉଥିଲା। ସେ ବାରମ୍ବାର ଭାରତ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଉଥିଲେ। ଭାରତ ବିରୋଧରେ ସେ ଜିହାଦ ଭଳି ଶବ୍ଦର ବ୍ୟବହାର କରୁଥିଲେ। ତେଣୁ ଏପରି ବୟାନ ଦେଇ ସେ ପ୍ରମାଣ ଦେଉଥିଲେ ଯେ ତାଙ୍କର ଆତଙ୍କବାଦକୁ ପୂରା ସମର୍ଥନ ରହିଛି, ଯାହାକୁ ନେଇ ଭାରତକୁ ବାରମ୍ବାର ଆକ୍ରମଣ କରୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକୁ ପ୍ରୋତ୍ସାହନ ଦେଉଥିଲେ ମୁନିର। ତାଙ୍କର ଚିନ୍ତାଧାରାରେ ହିନ୍ଦୁଙ୍କ ପ୍ରତି ଥିବା ଘୃଣାଭାବ ସ୍ପଷ୍ଟ ଜଣାପଡ଼େ। ସେ କହୁଥିଲେ, ଆମେ ହିନ୍ଦୁମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅସୀମଙ୍କ ବାପା ସୟଦ ସରବର ମୁନିର ସ୍କୁଲର ଶିକ୍ଷକ ଏବଂ ଇମାମ ଥିଲେ। ପହଲଗାମ ଆକ୍ରମଣରେ ମୁନିରଙ୍କର ଥିଲା ବଡ଼ ଭୂମିକା। ସେ ଆତଙ୍କବାଦ ନୀତିକୁ ପ୍ରୋତ୍ସାହନ ଦେଉଥିଲେ, ଯେଉଁଥିପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ପାକିସ୍ତାନର ସେନାଙ୍କ ସମେତ ଅନ୍ୟ ସାଧାରଣ ଜନତାମାନେ ଦାବି କରିଛନ୍ତି। ଏଥିସହ ମୁନିରକୁ ଗିରଫ ପାଇଁ ମଧ୍ୟ ଦାବି କରାଯାଉଛି।